ଆଦିବାସୀ ଯୁବତୀଙ୍କୁ ଅପହରଣ ଅଭିଯୋଗକୁ କେନ୍ଦ୍ର କରି ଭବାନୀପାଟଣା ସଦର ଥାନା ଡୁଙ୍ଗୁରିପଦର ଗାଁରେ ଲଙ୍କାକାଣ୍ଡ। ସଂଘବଦ୍ଧ ଭାବେ ସ୍ଥାନୀୟ ସରପଞ୍ଚଙ୍କ ଘର ପୋଡ଼ିଦେବା ସହ ତିନିଟି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏପରିକି ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳକୁ ଯାଇଥିବା ପୋଲିସ ଉପରେ ମଧ୍ୟ ଆକ୍ରମଣ ହୋଇଛି।
ଗୃହଦାହ, ଭଙ୍ଗାରୁଜା, ପୋଡ଼ାଜଳା। ଜଳିଯାଇଛି ସରପଞ୍ଚଙ୍କ ଘର, ପୋଡ଼ି ନଷ୍ଟ ହୋଇଯାଇଛି ଗୋଟିଏ ବୋଲେରୋ, ଟ୍ରାକ୍ଟର ଓ ମୋଟର ସାଇକେଲ। ଏ ଦୃଶ୍ୟ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଡୁଙ୍ଗୁରିପଦର ଗାଁର। ଗାଁର ଜଣେ ଆଦିବାସୀ ଯୁବତୀଙ୍କୁ ସେହି ଗାଁର ସରପଞ୍ଚଙ୍କ ସ୍ୱାମୀ ଅପହରଣ କରିନେଇଥିବା ଅଭିଯୋଗକୁ ନେଇ ସୃଷ୍ଟି ହୋଇଛି ଏମିତି ବିଷମ ପରିସ୍ଥିତି। ଏପରିକି ଘଟଣାସ୍ଥଳକୁ ଯାଇଥିବା ପୋଲିସ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହୋଇଛି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ସଦର ଏସ୍ଡିପିଓଙ୍କ ସମେତ ଜଣେ ଏଏସ୍ଆଇ ସାମାନ୍ୟ ଆହତ ହୋଇଛନ୍ତି।
ଆସି ପହଞ୍ଚିଲା ବେଳକୁ ନିଆଁ ଜଳୁଛି ହୁ ହୁ ହେଇକି। ତାଙ୍କ ଯେଉଁ ସରପଞ୍ଚଙ୍କ ସ୍ୱାମୀଙ୍କ ବିଲ୍ଡିଂ ଭଙ୍ଗାରୁଜା କରିଦେଇଛନ୍ତି। ଘର ଭିତରେ ର୍ୟାନସାକ୍ କରି ନିଆଁ ଲଗେଇ ଦେଇଛନ୍ତି। ଘର ସାମ୍ନାରେ ଗୋଟେ କୁଲର, ଗୋଟେ ମୋଟର ସାଇକେଲ, ଗୋଟେ ପାୱାର ଟିଲର ନିଆଁ ଲଗେଇ ସିଏ ବି ଧୁ ଧୁ ହେଇ ଜଳୁଛି। ଏମାନେ 150ରୁ 200 ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଟାଙ୍ଗିଆ, କାଠି, ଧନୁତୀର ଏମାନେ ସବୁ ଧରିକି ଆସି ଆମ ଆଗରେ ଆମକୁ ଯେତେ ଯାହା କଲେ ଠେଲା ପେଲା କଲେ।
ଅଭିଯୋଗ ହୋଇଛି, ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ଡକ୍ଟର ହରପାଲ ସମ୍ପୃକ୍ତ ଆଦିବାସୀ ଯୁବତୀଙ୍କୁ ଅପହରଣ କରି ନେଇଯାଇଛନ୍ତି। ତେବେ ଏନେଇ ପୋଲିସର ଅଭିଯୋଗ ନ କରି ଏମିତି କାଣ୍ଡ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସେପଟେ କିନ୍ତୁ ସମ୍ପୃକ୍ତ ଯୁବତୀ ଓ ଅଭିଯୁକ୍ତ ଡକ୍ଟର ହରପାଲ ନିଜର ସୁରକ୍ଷା ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏବେ ଗାଁରେ ସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ଚାପା ଉତ୍ତେଜନାକୁ ଦେଖି ଫୋର୍ସ ମୁତୟନ କରାଯାଇଛି। ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।